ମହାବଳ ବାଘକୁ କାବୁ କଲା କୁନି ପୁଅ। ଦର୍ଶକ ବନ୍ଧୁ, ବିଶ୍ୱାସ ନହେଲେ ବି ଏହା ସତ। ଏହି କୁନି ପୁଅଟିର ସାହସିକତାକୁ ଦେଖି ଆପଣ ବି ବାହା ବାହା କରିବେ। ମୋବାଇଲ ଦେଖୁଥିଲା ଶିଶୁ, ଏତିକି ବେଳେ ଘରେ ପଶି ଆସିଲା ମହାବଳ ବାଘ। ତାପରେ କ'ଣ ହେଲା, ଆପଣ ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଏ ବାଘଟି କଲରା ପତରିଆ ବାଘ। ଘରେ ପୁରାଇ ବାହାରୁ କବାଟ ବନ୍ଦ କରିଦେଲା ଏହି 12 ବର୍ଷର ଶିଶୁ। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ। ଏ ଜାଗାଟି ହେଉଛି ଆମ ମହାରାଷ୍ଟ୍ରର। ଜଣେ 12 ବର୍ଷର ଶିଶୁ ଏଭଳି ଅଦମ୍ୟ ସାହସ ଦେଖାଇଛନ୍ତି। ଏହି ସାହସିକତା ଦେଖି ସମସ୍ତ ନେତା ମନ୍ତ୍ରୀ କତୁରୁ ଆରମ୍ଭ କରି ସମସ୍ତ ଜନସାଧାରଣ ମାନେ ବାହା ବାହା ଦେଉଛନ୍ତି ଏହି କୁନି ବାଳକର ସାହସିକତାକୁ। ଯେତେବେଳେ ଏକ କଲରାପତରିଆ ବାଘ ଘରେ ପଶି ଯାଇଥିଲା, ସେ ସମୟରେ ପିଲାଟି ବିଚଳିତ ନ ହୋଇ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ବାଘକୁ ଚାରି କାନ୍ଥ ମଧ୍ୟରେ ବନ୍ଦ କରିବାରେ ସଫଳ ହୋଇଥିଲା। ଏହି ସମୟରେ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହୋଇ ଚାଲିଛି ଏବଂ ଏହି ଭିଡ଼ିଓଟିକୁ ସମସ୍ତେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମାନେ ମଧ୍ୟ ଏହାକୁ ବାହା ବାହା କରୁଛନ୍ତି। ବଡ଼ ବଡ଼ ଲୋକ ମଧ୍ୟ ଏହିଭଳି ଦୁଃସାହସିକ କାମ କରିବାକୁ ସେମାନଙ୍କର ସାହସ ନଥାଏ, କିନ୍ତୁ ଏହା କରି ଦେଖେଇଛି ଗୋଟେ ଛୋଟ କୁନି ପୁଅଟିଏ। ରିପୋର୍ଟିଂ ନ୍ୟୁଜ୍ ଓଡ଼ିଶା, ଭୁବନେଶ୍ୱରରୁ। ଧନ୍ୟବାଦ।